କି ଲୋକ ଅଛନ୍ ହେଲେ ନାଇଁ ପଡ଼ବାର ତାଲି। ତ ଆସୁନ୍, ଗଜେନ୍ଦ୍ର ସେଠୀ ଗୋଟେ ବ୍ୟଙ୍ଗ କବିତା ଶୁଣମା, ଗୁରି ହେବାର କିରି। ଆରେ ବଡ଼େ ପୁରୁ ମୁଇଁ ପଖାଲ ଖାଇ ପଡ଼ଲି ଖଟେ ଶୁଇ, ପଡ଼େ ପୁଲୁ ମୁଇଁ ପଖାଲ ଖାଇ ପଡ଼ଲି ଖଟେ ଶୁଇ, ଆର୍ ୟୁଟ୍ୟୁବ ଦେଖି ମୋର୍ ମାଇଝି ପାଖେ ମାରୁଦେଲା ହାଇ। କାଣା ଦେଖିଲା ଉଷ ଦେଲା ଉତ୍କି ଦେଲା। ଦେଖୁ, କାଣା ଦେଖିଲା ଉଷ ଦେଲା ଉତ୍କି ଦେଲା, ବାଜଲା ଗୋଟେ ଖୁନ୍ଦା, ଆର୍ ନାକକେ ମୁଇଁ ଛାପକି ପକାଲି ବୋଲେ ରକତ ପଡୁଛି ଦୁଇ ବୁନ୍ଦା। ମୁଇଁ ବୋଇଲି ହଇରେ ମାଝି, ଖୁନ୍ଦା ମାଇଲୁ କେନ୍ତା, ଗୁରି ହେବାର କ୍ରିମ ବାହାରିଛେ ବୋଲି କହି ପକାଲା ସେନ୍ତା। ମୁଇଁ ବୋଇଲି ହଇରେ ମାଝି, ହେଟା ମିଛ କଥା, ହେଲେ ମାଝି ଜାତ ତ ଏକ ଜିଦିଆ କରିଦେଲା ମତେ କଥା। ମତେ କହିଲା କ୍ରିମ ଗୁଟକ ଆଣିଦେବାକୁ ମତେ, ଆର୍ ନାଇଁ ଆଣିଦେଲେ ଭାତ ପଖାଲ ଛାଡ଼ିଦେମି ମୁଇଁ ସତେ। ମଲି କେନ୍ତା କରିବି? ଆର୍ କ୍ରିମ ଗୁଟକ ନା ଆଣିକରି ନାଇଁ ନମ୍ବର ବାଟ, ଆର୍ ଟଙ୍କା ଗୁଡ଼ା ତ ଅଣ୍ଟେ ଖୁଚି କରି ଆଇଲି ଆମର ଇଏ ସୁବଳୟା ହାଟ। ହାଟ ଜାଣିଲି କ୍ରିମ ଗୁଟକ 1001 ଟଙ୍କା। ଏତ୍କି ଟଙ୍କାର ନାଁ ଶୁନିକରି ମୋର ମୁହଁ ହେଇଗଲା ବଙ୍କା। ନେମି କି ନାଇଁ ନେମି ବୋଲି ଘରେ ହେଲି ଭାଲି। ଚିନ୍ତା ଟିକେ ଲାଗଲା ବୋଲୁନ୍ ତ, ପଇସା ଟିକେ ସର୍ଟକଟ ଥିଲା ତ। ଆରେ ନେମି କି ନାଇଁ ନେମି ବୋଲି ଘରେ ହେଲି ଭାଲି, ଯାହା ବି ହଉ କ୍ରିମ ଗୁଟକ ଯେନ୍ତା ପାଇଲି ଘରକେ ଆଇଲି ଚାଲି। କ୍ରିମ ଗୁଟକ ଧରେଇ ଦେଇ ମୁଇଁ କହିଲି, ହଇରେ ମାଇଜି, ମୁଇଁ ଯାଉଛେଁ ପୁରୀ, ଟିକେ ବୁଲି ଯାସି ବୋଲି। ମୁଇଁ ଯାଉଛେଁ ପୁରୀ, ହେଲେ ଠିକ ଜାନିଥା ମୁଇଁ ଆସିଲା ବେଳକେ ହେଇଥିବୁ ତୁଇ ଗୁରି। ଦିନାଦୁ ଉତାରୁ ଯେନ୍ତା ମୁଇଁ ଘରକେ ଆଇଲି, ଘରର ଶିକଲା ଖୋଲା ହେଇଛି ଅଧା ଥରୁ ଦେଖିଲି। ଘରକେ ମୁଇଁ ପଶିଗଲି ବେଲେ କିଏ ନାଇଁ ନା ଘରେ, ଆର୍ କଲା ଢାଉଁ ଢାଉଁ ମାଇଝି ଗୋଟେ ଠିଆ ହେଇଛି ତରେ। ଚିହ୍ନି ଗଲେ ନାଇଁ ପାରବାର ଆଜ୍ଞା। ତାପରେ ଦେଖିଲି ଏଇଟା ଗୋଟେ କରର ମାଇଝିଟେ ଗୋଟେ। ମୁଁ କହିଲି, ହଏ ଗୋ, ଆମ ନିନିର ମା କାହିଁ ଗଲା? ସେ ମାଇଝିଟା ମୁଡ଼କେ ତଲକେ କରି କରି ମୁଇଁ ତୁମ ନିନିର ମା ଗୋ ବଏଲା। ଆରେ ଇନ୍ତା କଥାକେ ଶୁଣିକରି ନାଇଁ ରୁଚିଲା ମତେ ଭାତ। ଆରେ ଇ ମୋବାଇଲ ଗୁଟକ ଏନ୍ତା କଲା ବୋଲି ମାଇଲି ଦୁଇ ଲାତ। ଧନ୍ ଧନ୍ ରେ ୟୁଟ୍ୟୁବ, ଧନ୍ ଧନ୍ ତୋର ଲୀଲା, ତୋର ଲାଗି ମୋର ଚିକନି କାଲି ମାଇଝି ଗୁଟକ କଲା ଢାଉଁ ଢାଉଁ ହେଲା, କଲା ଢାଉଁ ଢାଉଁ ହେଲା। ଦେଖିକରି ଆଜ୍ଞା ଆଡଭର୍ଟାଇଜ ମାନେ ମଗାବେ। ଧନ୍ୟବାଦ।